ଆଜି ଆମେ ଶିଖିବା ସମାନ ଆକୃତିର ପରିଧି। ଆମେ ଜାଣିଛେ କି 3 କିମ୍ବା 3ରୁ ଅଧିକ ରେଖାଖଣ୍ଡ ମାନେ ଲାଇନ୍ ସେଗମେଣ୍ଟରେ ଅଙ୍କନ ଆବଦ୍ଧ ଆକୃତିକୁ ଏକ ବହୁଭୁଜ ମାନେ ପଲିଗନ୍ କହନ୍ତି। ଯେବେ ବହୁଭୁଜର ସବୁ ବାହୁ ସମାନ ମାପର ହେଇଥାଏ, ତେବେ ଏପରି ବହୁଭୁଜକୁ ଆମେ ସମବାହୁ ମାନେ ରେଗୁଲାର ପଲିଗନ୍ କହିଥାଉ। ଯେପରି ବର୍ଗ ମାନେ ସ୍କୋୟାର, ସମବାହୁ ତ୍ରିଭୁଜ ମାନେ ଇକ୍ୱିଲାଟରାଲ ଟ୍ରାଏଙ୍ଗଲ, ସମବାହୁ ପଞ୍ଚଭୁଜ ମାନେ ରେଗୁଲାର ପେଣ୍ଟାଗନ୍ ଇତ୍ୟାଦି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା କି ଏପରି ଆକୃତିର ପରିଧି ଅର୍ଥାତ୍ ପେରିମିଟର କିପରି ଜାଣିପାରିବା। ମନେକର ଆମକୁ 16 ସେଣ୍ଟିମିଟର ବାହୁ ଥିବା ଏକ ବର୍ଗାକାର ଫଟୋକୁ କାଠର ପଟିରେ ଫ୍ରେମ୍ କରିବାର ଅଛି। ଏଥିପାଇଁ ଆମକୁ ଜାଣିବାକୁ ହେବ କି ଏଥିପାଇଁ ଆବଶ୍ୟକ କାଠର ପଟିର ଦୈର୍ଘ୍ୟ କେତେ ହେବ। ଜାଣିବା ପାଇଁ ଆମକୁ ବର୍ଗାକାର ଫଟୋର ପରିଧି ଜାଣିବାକୁ ହେବ। ତୁମକୁ ମନେଥିବ କି କୌଣସି ଆକାରର ଧାରେ ଧାରେ ଯାଇ ପାଇଥିବା ଦୂରତାକୁ ସେହି ଆକାରର ପରିଧି କୁହନ୍ତି। ଏହିପରି ଏହି ବର୍ଗାକାର ଫଟୋର ପରିଧି ହେବ 16 centimeter plus 16 centimeter plus 16 centimeter plus 16 centimeter is equal to 64 centimeter। ଏଠି ତୁମେ ଦେଖିପାରିବ କି ବାହୁର ଦୈର୍ଘ୍ୟକୁ 4 ଥର ମିଶାଯାଇଛି। ଏହାକୁ ଆମେ ବାହୁର ଦୈର୍ଘ୍ୟକୁ 4 ଗୁଣ କରି ଲେଖିପାରିବା, ଯେଉଁଥିରେ ଆମକୁ ଏହି ବର୍ଗାକାର ଫଟୋର ପରିଧି ପ୍ରାପ୍ତ ହେବ 16 into 4 is equal to 64 centimeter। ଏହିପରି ଆମେ କହିପାରିବା କି ବର୍ଗର ପରିଧି ତାହାର ଏକ ବାହୁର ଦୈର୍ଘ୍ୟକୁ ତାହାର ବାହୁର ସଂଖ୍ୟା ସହ ଗୁଣା କରି ପ୍ରାପ୍ତ କରାଯାଇପାରିବ। ଏବେ ଏହି ସମବାହୁ ତ୍ରିଭୁଜ ABCକୁ ଦେଖ। ଏଥିରେ ସବୁ ବାହୁ ଏବଂ ସବୁ କୋଣ ସମାନ ଅଟେ, ମାନେ AB is equal to BC is equal to AC ଓ କୋଣ A is equal to କୋଣ B is equal to କୋଣ C ଅଟେ। ଚାଲ ଏହାର ପରିଧି ଜାଣିବା। ସମବାହୁ ତ୍ରିଭୁଜର ପରିଧି is equal to ସବୁ ବାହୁର ଯୋଗ ମାନେ AB plus BC plus AC। କିନ୍ତୁ ଏହି ସ୍ଥିତିରେ ସବୁ ବାହୁର ଦୈର୍ଘ୍ୟ ସମାନ ଅଟେ। ଏଥିପାଇଁ ଆମେ BC ଓ AC ସ୍ଥାନରେ AB ଲେଖିପାରିବା। ଏହିପରି ସମବାହୁ ତ୍ରିଭୁଜର ପରିଧି is equal to AB plus AB plus AB is equal to 3 into AB ଲେଖାଯାଇପାରିବ। ଏହିପରି ଆମେ ଏକ ବର୍ଗ ଭଳି ଏକ ସମବାହୁ ତ୍ରିଭୁଜର ସପକ୍ଷରେ ମଧ୍ୟ କହିପାରିବା କି ଏହାର ପରିଧି ତାହାର ବାହୁର ସଂଖ୍ୟା ଗୁଣା ଏକ ବାହୁର ଦୈର୍ଘ୍ୟ ଅଟେ। ଅର୍ଥାତ୍ ସମବାହୁ ତ୍ରିଭୁଜର ପରିଧି is equal to 3 into ଏକ ବାହୁର ଦୈର୍ଘ୍ୟ ଅଟେ। ଏବେ ତୁମେ ଭିଡ଼ିଓକୁ ରଖି ଏକ ସମପଞ୍ଚଭୁଜର ପରିଧି ବାହାର କର। ଏହି ସ୍ଥିତିରେ ଆମେ କହିପାରିବା କି ସମପଞ୍ଚଭୁଜର ପରିଧି is equal to 5 into ଏକ ବାହୁର ଦୈର୍ଘ୍ୟ। ଏହିପରି ସମଷଡ଼ଭୁଜ ମାନେ ରେଗୁଲାର ହେକ୍ସାଗନର ପରିଧି is equal to 6 into ଏକ ବାହୁର ଦୈର୍ଘ୍ୟ ହେବ। ଏହିପରି ଯେକୌଣସି ସମବହୁଭୁଜର ପରିଧି is equal to ସେହି ବହୁଭୁଜର ବାହୁ ସଂଖ୍ୟା ଇଣ୍ଟୁ ଏକ ବାହୁର ଦୈର୍ଘ୍ୟ ଅଟେ। ତେଣୁ ଆଜି ଆମେ ଶିଖିଲେ ସମ ଆକୃତିର ପରିଧି। ତାପର ଭିଡ଼ିଓରେ ଏହା ସହ ଜଡ଼ିତ କିଛି ଉଦାହରଣକୁ ସମାଧାନ କରିବା।